ହାତୀ ଆକ୍ରମଣରେ ମୃତ ପରିବାରକୁ ଭେଟିଲେ ସାଂସଦ ରୁଦ୍ରନାରାୟଣ ପାଣି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଦାଳ ପଞ୍ଚାୟତ ଅନ୍ତର୍ଗତ ସିଡିହି ଗ୍ରାମର ହାତୀ ଆକ୍ରମଣରେ ମୃତ ସ୍ୱର୍ଗତା ବେଡି ନାୟକଙ୍କ ପରିବାରବର୍ଗକୁ ତାଙ୍କ ଘରେ ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ରନାରାୟଣ ପାଣି ଏବଂ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଶନିବାର ଦିନ ଭେଟି ସୁବିଧା ଅସୁବିଧା ପଚାରି ବୁଝିବା ସହ ଆର୍ଥିକ ସହଯୋଗ ଯୋଗାଇ ଦେଇଛନ୍ତି। ଏନେଇ ଢେଙ୍କାନାଳ ଡିଏଫ୍ଓ ସୁମିତ କରଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବାକୁ ଡିଏଫ୍ଓ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକାଶ ଥାଇକି, ସାଂସଦ ରୁଦ୍ରନାରାୟଣ ପାଣି ସଂସଦରେ ହାତୀ ଆକ୍ରମଣରେ ମୃତ ପରିବାରକୁ 6 ଲକ୍ଷରୁ 10 ଲକ୍ଷ କ୍ଷତିପୂରଣ ଦାବି କରିଆସୁଥିବା ସମୟରେ ସରକାର ଏହାକୁ ଏବେ 6 ଲକ୍ଷରୁ ବର୍ଦ୍ଧିତ କରି 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଏହି ଅବସରରେ ବଳରାମ ପ୍ରସାଦ ଗ୍ରାମରେ ନିର୍ମାଣାଧୀନ ଶୈବ ପୀଠକୁ ଉଭୟ ସାଂସଦ ଓ ବିଧାୟିକା ପରିଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ବିଜେପି ନେତା ସନ୍ତୋଷ ନାୟକ, ସହଦେବ ପୃଷ୍ଟି, ରଣଜିତ ନାୟକ, ଦେବାନନ୍ଦ ବେହେରା ପ୍ରମୁଖ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ହାତୀଗୁଡ଼ିକ ଅନେକ ସମୟରେ ଗ୍ରାମ ଅଭିମୁଖୀ ହେଉଥିବାରୁ ଏଗୁଡ଼ିକୁ ବନ ବିଭାଗ ଦ୍ୱାରା ନଜରରେ ରଖାଯାଇ ଜନବସତି ଅଞ୍ଚଳରୁ ଘଉଡ଼ାଇବାକୁ ଅଞ୍ଚଳବାସୀ ଦାବି କରିଥିଲେ। ଓଡ଼ାପଡ଼ାରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।